ବାସ୍ତବରେ କ'ଣ ଆମ ଦୁନିଆରେ ଭୂତ ପ୍ରେତ ଏକ୍ଜିଷ୍ଟ କରନ୍ତି, ନା ଏହା କେବଳ ଆମମାନଙ୍କର ଗୋଟେ କଳ୍ପନା? ପ୍ରେତାତ୍ମାର ପ୍ରେଜେନ୍ସକୁ ନେଇ ବିଶ୍ୱର ପ୍ରତ୍ୟେକ ଧର୍ମ ଗୋଟାଏ ସମାନ କଥା ଦାବି କରନ୍ତି, କିନ୍ତୁ ସାଇନ୍ସ ଏମାନଙ୍କର ଅସ୍ତିତ୍ୱକୁ ନେଇ ଭିନ୍ନ ମତ ପ୍ରକାଶ କରେ। ମୁଁ ଯଦି ଏହି ଭିଡ଼ିଓରେ ଆପଣଙ୍କୁ ପ୍ରଶ୍ନ କରେ, ଭୂତମାନେ ପ୍ରକୃତରେ ଅଛନ୍ତି କି, ଆପଣଙ୍କର ଜବାବ ହଁ କିମ୍ବା ନାହିଁ ରହିବ। ଆପଣମାନଙ୍କ ମଧ୍ୟରୁ କେତେଜଣ କହିବେ ଭୂତ ଅଛନ୍ତି, ଆଉ କେତେଜଣ ଏହାକୁ ଅନ୍ଧବିଶ୍ୱାସ କହିବେ। କେତେଜଣଙ୍କର ମତ ଏହା ବି ରହିପାରେ କି ଆମେ କନଫ୍ୟୁଜ୍, ଭୂତ ଥାଇପାରନ୍ତି, ନଥାଇ ବି ପାରନ୍ତି। ପିଲାଦିନରୁ ଆମେ ଭୂତ ପ୍ରେତଙ୍କୁ ନେଇ ଅନେକ କାହାଣୀ ଶୁଣି ଆସିଛୁ। ଆଜି ଆସନ୍ତୁ ଏହି ରିପୋର୍ଟରେ ଜାଣିବା ଭୂତ ପ୍ରେତଙ୍କୁ ନେଇ ପାରାନର୍ମାଲ ଇନଭେଷ୍ଟିଗେଟର, ବୈଜ୍ଞାନିକ ଏବଂ ମନୋବିଜ୍ଞାନୀ କ'ଣ ସବୁ ରିସର୍ଚ୍ଚ କରି ଜାଣିଛନ୍ତି। 2013 ମସିହାରେ ହଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରି ଦ କଞ୍ଜୁରିଂ ନାଁରେ ଗୋଟେ ହରର ଫିଲ୍ମ ରିଲିଜ୍ କରିଥିଲା। ହଲିଉଡ଼ ଏଣ୍ଟରଟେନମେଣ୍ଟ ପାଇଁ ପ୍ରତିବର୍ଷ ଭିନ୍ନ ଭିନ୍ନ ହରର ମୁଭି ରିଲିଜ୍ କରିଥାଏ, କିନ୍ତୁ ଏ ଫିଲ୍ମର ଖାସ୍ ବିଶେଷତ୍ୱ ହେଉଛି ଏ ଫିଲ୍ମ ସମ୍ପୂର୍ଣ୍ଣ ସତ୍ୟ ଘଟଣା ଉପରେ ଆଧାରିତ ଥିଲା। ଦ କଞ୍ଜୁରିଂ ମୁଭିରେ ଦେଖାଯାଇଛି, ଆତ୍ମା ମଣିଷ ଶରୀର ବ୍ୟତୀତ ଅନ୍ୟ କିଛି ଖାସ୍ ବସ୍ତୁମାନଙ୍କରେ ବି ପ୍ରବେଶ କରିପାରେ। ହଲିଉଡ଼ର ଏହି ମୁଭିଟି ଗୋଟେ କଣ୍ଢେଇ ଉପରେ ଆଧାରିତ ଥିଲା। ଏହି କଣ୍ଢେଇଟି ବିଭିନ୍ନ ପ୍ରକାର ଭୌତିକ କାଣ୍ଡ କରିଥିଲା। ଏ ହେଉଛି ଫିଲ୍ମରେ ଦେଖାଯାଇଥିବା ଆନାବେଲା କଣ୍ଢେଇର ଚିତ୍ର, ଆଉ ଏ ହେଉଛି ପ୍ରକୃତ ହଣ୍ଟେଡ୍ ଆନାବେଲା କଣ୍ଢେଇ, ଯାହାକୁ ଏବେ ବନ୍ଦୀ କରାଯାଇ ରଖାଯାଇଛି। ମ୍ୟୁଜିୟମରେ ବନ୍ଦୀ କରାଯାଇ ରଖାଯାଇଥିବା ଏହି କଣ୍ଢେଇ ବିଶ୍ୱର ସବୁଠୁ ଅଭିଶପ୍ତ ବସ୍ତୁ ତାଲିକାରେ ସ୍ଥାନ ପାଇଛି। ଭୂତ ଆଉ ପ୍ରେତରେ ବିଶ୍ୱାସ କରୁନଥିବା ଲୋକ ସବୁବେଳେ ଗୋଟିଏ କଥା ପ୍ରଶ୍ନ କରିଥାନ୍ତି, ଯଦି ଆତ୍ମାମାନେ ପ୍ରକୃତରେ ଅଛନ୍ତି, ମଣିଷ ମଲା ପରେ ମଣିଷ ଭିତରୁ ଗୋଟେ ଆତ୍ମା ବା ଏନର୍ଜି ବାହାରି ଯାଇ ଆମ ସରାଉଣ୍ଡିଂରେ ଘୁରି ବୁଲେ, ତାହେଲେ ଏମାନେ କେବଳ ରାତିରେ କାହିଁକି ଦେଖାଯାଆନ୍ତି, ଦିନରେ କ'ଣ ପାଇଁ ନୁହେଁ? ଏମିତି ନୁହେଁ ତ ରାତିର ଅନ୍ଧକାର ଆଉ ସୁନସାନ ପରିବେଶ ମଣିଷ ମସ୍ତିଷ୍କରେ ପିଲାଦିନରୁ ଶୁଣି ଆସିଥିବା ଭୂତ କାହାଣୀର ଭ୍ରମ ସୃଷ୍ଟି କରେ? ଯଦି ଭୂତମାନେ ଅଛନ୍ତି, ତାହେଲେ ସେମାନେ ଆମକୁ କାହିଁକି ଦିନରେ ଦେଖାଯାଆନ୍ତି ନାହିଁ? ପାରାନର୍ମାଲ ଇନଭେଷ୍ଟିଗେଟର ଏ ପ୍ରଶ୍ନର ଉତ୍ତରରେ କହନ୍ତି, ଭୂତ ହେଉଛି ମରିଯାଇଥିବା ବ୍ୟକ୍ତିର ଏପରି ଏକ ଏନର୍ଜି ଯାହାର ମୃତ୍ୟୁ ପୂର୍ବରୁ କିଛି ଅଫସୋସ ରହିଯାଇଥାଏ। ଗୋଟିଏ ଆତ୍ମା ନିଜର ପ୍ରେଜେନ୍ସକୁ ଛାୟା ରୂପରେ କିମ୍ବା କୌଣସି ବସ୍ତୁ ଅଥବା ମଣିଷ ଶରୀରରେ ପ୍ରବେଶ କରି ଦେଖାଇଥାଏ। ଭୂତମାନଙ୍କୁ ସମୟର ଜ୍ଞାନ ନଥାଏ। ଅଧିକାଂଶ ଭୌତିକ କାଣ୍ଡ ରାତିରେ ଘଟିବାର କାରଣ ହେଉଛି ରାତିରେ ଇଲେକ୍ଟ୍ରୋମାଗ୍ନେଟିକ୍ ଡିଷ୍ଟର୍ବାନ୍ସେସ୍ କମ୍ ରହିଥାଏ। ଭୂତମାନଙ୍କୁ ତାଙ୍କର ପ୍ରେଜେନ୍ସ ଜାହିର କରିବା ପାଇଁ ଉର୍ଜାର ଆବଶ୍ୟକତା ପଡ଼ିଥାଏ। ଦିନରେ ମଣିଷମାନଙ୍କ ଦ୍ୱାରା ସୃଷ୍ଟି କରାଯାଉଥିବା ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ସ ସେମାନଙ୍କର ଉର୍ଜାକୁ ଡିଷ୍ଟର୍ବ କରିଦେଇଥାଏ। ଯଦି ରାତି ଭଳି ଜନଶୂନ୍ୟତା ଏବଂ କମ୍ ଇଲେକ୍ଟ୍ରୋମାଗ୍ନେଟିକ୍ ଡିଷ୍ଟର୍ବାନ୍ସେସ୍ ଦିନରେ ରହିବ, ଦିନରେ ବି ଅତୃପ୍ତ ଆତ୍ମାମାନେ ତାଙ୍କର ପ୍ରେଜେନ୍ସ ଜାହିର କରିପାରିବେ। ସମୟ ସମୟ ଦେଖାଯାଏ କୁକୁର ଏବଂ ବିଲେଇ ବିନା କାରଣରେ ଅଜବ ପ୍ରକାର ବ୍ୟବହାର କରିଥାନ୍ତି। କୁକୁରର ଲକ୍ଷଣ ସାଧାରଣତଃ କୌଣସି ଅଚିହ୍ନା ଲୋକ କିମ୍ବା ଜୀବଜନ୍ତୁଙ୍କୁ ଦେଖିଲେ ସେ ଭୁକିଥାଏ, କିନ୍ତୁ କେହି ନଥାଇ ବିନା କାରଣରେ କୁକୁର ଭୁକିବାର କାରଣ ଆଉ କିଛି ହେଇପାରେ। ଏହାକୁ କୁକୁରମାନେ ଭୂତର ଅନୁଭବ କରିପାରୁଥିବା କଥା ସାଧାରଣତଃ ଲୋକମାନେ କହିଥାନ୍ତି। ମଣିଷ 20 ହର୍ଜରୁ 20,000 ହର୍ଜ ମଧ୍ୟରେ ଥିବା ସାଉଣ୍ଡକୁ ଶୁଣିପାରେ। 20 ହର୍ଜ ତଳର ସାଉଣ୍ଡକୁ ଇନଫ୍ରା ସାଉଣ୍ଡ କୁହାଯାଏ। ଏହାକୁ ଜୀବଜନ୍ତୁମାନେ ଅତି ଆରାମରେ ଶୁଣିପାରନ୍ତି। ମଣିଷ ଶୁଣିପାରୁନଥିବା ଏଇ ଇନଫ୍ରା ସାଉଣ୍ଡକୁ କୁକୁର ଶୁଣିପାରି ଏଭଳି ରିଆକ୍ଟ କରିଥାଏ। ଡକ୍ଟର ରିଚାର୍ଡ ୱାଇଜମ୍ୟାନଙ୍କ ଅନୁସାରେ ଆମେ ସାଉଣ୍ଡକୁ ଶୁଣି ନ ପାରିଲେ ବି ଏଇ ସାଉଣ୍ଡର ତରଙ୍ଗ ଆମ ହୃଦୟ ଭିତରେ ଏକ କମ୍ପନ ସୃଷ୍ଟି କରିଥାଏ, ଯେଉଁଥିପାଇଁ ଆମ ମସ୍ତିଷ୍କକୁ ନେଗେଟିଭ୍ କିମ୍ବା ପଜିଟିଭ୍ ଫିଲିଙ୍ଗସ୍ ଆସେ। ଏହିସବୁ ଏକ୍ସପେରିମେଣ୍ଟ ପୂର୍ବରୁ ହିନ୍ଦୁ ଧର୍ମରେ ଘଣ୍ଟ, ଶଙ୍ଖ, ଘଣ୍ଟି ଭଳି ବସ୍ତୁର ବ୍ୟବହାରକୁ କେବଳ ଏହି ନେଗେଟିଭ୍ ଫିଲିଙ୍ଗସର ପ୍ରଭାବକୁ କାଟିବା ପାଇଁ ବ୍ୟବହାର କରାଯାଇଛି। ମନ୍ଦିର ମଧ୍ୟରେ ଥିବା ପିତ୍ତଳ ଘଣ୍ଟି ବାଜିଲେ ଯଦି ଆଖପାଖରେ କୌଣସି 20 ହର୍ଜରୁ କମ୍ର କିଛି ନେଗେଟିଭ୍ ସାଉଣ୍ଡ ସୃଷ୍ଟି ହେଉଥାଏ, ତା ଘଣ୍ଟି ଶବ୍ଦରେ ନଷ୍ଟ ହୋଇଯାଇଥାଏ। ଉଭୟ ଶାସ୍ତ୍ର ଏବଂ ବିଜ୍ଞାନ ସମାନ ମତ ପ୍ରକାଶ କରନ୍ତି କି ସାଉଣ୍ଡର ପ୍ରଭାବ ମଣିଷ ମନକୁ ପ୍ରଭାବିତ କରିଥାଏ। ମ୍ୟାକଡୋଗାଲ ନାଁରେ ଜଣେ ସାଇଣ୍ଟିଷ୍ଟ ଗୋଟେ ଚମତ୍କାର ଏକ୍ସପେରିମେଣ୍ଟ କରିଥିଲେ। ସେଥିରେ ସେ ଆତ୍ମାର ଓଜନ 21 ଗ୍ରାମ ଜାଣିବାକୁ ପାଇଥିଲେ। ଏହି ସାଇଣ୍ଟିଷ୍ଟ ଜଣକ ବ୍ୟକ୍ତିର ମରିବାର ଠିକ୍ ପୂର୍ବରୁ ତାର ଓଜନ ମାପିଲେ ଏବଂ ସାଙ୍ଗେ ସାଙ୍ଗେ ମରିବା ପରେ ଓଜନ ମାପି ଦେଖିଲେ, ତାଙ୍କୁ 21 ଗ୍ରାମର ଫରକ ମିଳିଲା। ଅର୍ଥାତ୍ ମରିବା ପରେ ତୁରନ୍ତ ମଣିଷର 21 ଗ୍ରାମ ଓଜନ ଲସ୍ ହୋଇଯାଇଥାଏ। ମ୍ୟାକଡୋଗାଲଙ୍କ ଏହି ଥିଓରି ଉପରେ ବହୁତ ଲୋକ ପ୍ରଶ୍ନ ଉଠାଇଥିଲେ, କାରଣ ମଣିଷ ମରିଯିବା ପରେ ମେଟାବଲିକ୍ ପ୍ରୋସେସ୍ କାରଣରୁ ମଣିଷର ୱେଟ୍ ଲସ୍ ହେବା ଅତି ସାଧାରଣ କଥା। କିନ୍ତୁ ଏହି ଏକ୍ସପେରିମେଣ୍ଟକୁ ଥରେ ଦୁଇଥର ନୁହେଁ, ଯେତେ ଥର କରାଗଲା, କେବଳ ରେଜଲ୍ଟ 21 ଗ୍ରାମ କମ୍ ଓଜନ ମିଳିଲା। ଏଥିରୁ କିଛି ବାସ୍ତବବାଦୀ ଲୋକମାନେ ବି ବିଶ୍ୱାସ କଲେ, ସବୁ ମଣିଷ ମରିବା ପରେ ହଠାତ୍ 21 ଗ୍ରାମ ଓଜନ କମିଯିବା କିଛି ନା କିଛି ରହସ୍ୟ। ଏମିତି କିଛି ମଣିଷ ଭିତରେ ଅଛି, ଯିଏ ଚାଲିଗଲା ପରେ ମଣିଷର ଓଜନ 21 ଗ୍ରାମ କମ୍ ହୋଇଯାଉଛି। ମଣିଷ ମୃତ୍ୟୁ ପରେ ହଠାତ୍ ଓଜନ କମିଯିବା ତ ଠିକ୍ ଅଛି, କିନ୍ତୁ ଏହି ଓଜନ ପ୍ରତ୍ୟେକ ମଣିଷ ପାଇଁ ଅଲଗା ଅଲଗା ହେବା କଥା। 21 ଗ୍ରାମ ଓଜନର ଫରକ ପ୍ରତ୍ୟେକ ମଣିଷ କ୍ଷେତ୍ରରେ ମରିବା ପରେ ନିହାତି ଭାବରେ ଗୋଟେ ରହସ୍ୟ। କାର୍ବନ ମନୋକ୍ସାଇଡ୍ ଗୋଟେ ଏମିତି ଖତରନାକ ଗ୍ୟାସ୍, ଯାହାକୁ ଜାଣିବା ବହୁତ କଷ୍ଟ ହୋଇଥାଏ, କାରଣ ଏହା ବିନା ଗନ୍ଧ ଏବଂ ବିନା କଲର୍ ବାଲା ଗ୍ୟାସ୍ ହୋଇଥାଏ। କେତେକ ସାଇଣ୍ଟିଷ୍ଟ ଭୂତ ଦେଖାଯିବାର କାରଣକୁ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ର ପ୍ରଭାବ ଦର୍ଶାଇଛନ୍ତି। ପ୍ରକୃତରେ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ଅକ୍ସିଜେନ୍ ତୁଳନାରେ ଶୀଘ୍ର ଆମ ଲାଲ ରକ୍ତ କୋଶିକାରେ ଡିଜଲ୍ଭ ହୋଇଯାଇଥାଏ। ଏହାର ରିଆକ୍ସନରେ ଶରୀରରେ ଅକ୍ସିଜେନର ମାତ୍ରା କମି ମଣିଷକୁ ଥକା ଆସିବା, ହାଲୋଜିନେସନ୍, ଏମିତିକି ବେଳେବେଳେ ମଣିଷର ଏଥିପାଇଁ ମୃତ୍ୟୁ ହୋଇଯାଇଥାଏ। କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ସଂସ୍ପର୍ଶରେ ଆମେ ଆସିଲେ ଆମକୁ ଭୂତ ପ୍ରେତ ଭଳି ଛାୟା ମଧ୍ୟ ଦେଖାଯାଇଥାଏ। କିଛି ଲୋକଙ୍କ କହିବା କଥା, ଆଇନଷ୍ଟାଇନଙ୍କ ଭଳି ମହାନ ବୈଜ୍ଞାନିକ ଭୂତ ପ୍ରେତର ଅସ୍ତିତ୍ୱକୁ ତାଙ୍କ ଥିଓରିରେ ଦର୍ଶାଇଛନ୍ତି। ଆଇନଷ୍ଟାଇନ କହିଛନ୍ତି, "Energy never disappears from the universe", ଅର୍ଥାତ୍ ଉର୍ଜା ଏହି ବ୍ରହ୍ମାଣ୍ଡରୁ କେବେ କୁଆଡ଼େ ଚାଲିଯାଇ ନଥାଏ। ଆଇନଷ୍ଟାଇନଙ୍କ ଏହି ସିଦ୍ଧାନ୍ତରୁ କିଛି ମନୋବିଜ୍ଞାନୀ ପ୍ରକାଶ କରନ୍ତି, ମଣିଷ ମଲା ପରେ ତା ଭିତରର ଏନର୍ଜି ଏହି ବ୍ରହ୍ମାଣ୍ଡରେ ଘୁରି ବୁଲେ। ବିଜ୍ଞାନ ଏବଂ ଥର୍ମୋଡାଇନାମିକ୍ସ ଗୋଟିଏ କଥା କହେ, ଉର୍ଜା ନା ସୃଷ୍ଟି ହୋଇପାରିବ ନା ତାକୁ ବିନାଶ କରାଯାଇପାରିବ। Matter or energy can neither be created nor destroyed. ମଣିଷ ମଧ୍ୟରେ ଥିବା ଉର୍ଜା ବା ଏନର୍ଜି ବା ଆତ୍ମା ମଣିଷ ମଲା ପରେ ତା ଶରୀର ଛାଡ଼ି ଚାଲି ଯାଇଥାଇପାରେ, କିନ୍ତୁ ଏଇ ଆତ୍ମା ଭୌତିକ କାଣ୍ଡ କରିବା ପାଇଁ 98% ଅସମର୍ଥ। କାରଣ ମୁଁ ଆପଣଙ୍କୁ କହିସାରିଲିଣି, ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ସ ଏମାନଙ୍କୁ ଡିଷ୍ଟର୍ବ କରିଥାଏ। ଆମ ସମାଜରେ ମାତ୍ର 2% ଭୌତିକ କାଣ୍ଡ ସତ ହୋଇଥାଏ। ବାକି 98% ଭୌତିକ କାଣ୍ଡକୁ କିଛି ଲୋକ ଜାଣିଶୁଣି ସୃଷ୍ଟି କରୁଥିବା ବେଳେ ଆଉ କିଛି ଲୋକ ଅନ୍ଧବିଶ୍ୱାସ, କିଛି ମାନସିକ ରୋଗ ଏବଂ ଆଉ କିଛି କାର୍ବନ ମନୋକ୍ସାଇଡ୍ ଭଳି ଗ୍ୟାସ୍ର ସଂସ୍ପର୍ଶରେ ଆସିଥିବାରୁ ଘଟିଥାଏ। ଆପଣ ପର୍ସନାଲି ଭୂତ ପ୍ରେତଙ୍କୁ ବିଶ୍ୱାସ କରନ୍ତି କି ନ କରନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଯଦି ଆପଣ ଏ ଭିଡ଼ିଓକୁ ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ଫେସବୁକ୍ରେ ଦେଖୁଥିଲେ ପେଜ୍କୁ ନିହାତି ଭାବରେ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।